ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶନିବାର ଦିନ କେଉଁ କାମ କଲେ ଶନିଦେବଙ୍କ କୃପା ଲାଭ ହୁଏ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମଟି ହେଲା, ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଗଛକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଶାସ୍ତ୍ର ଅନୁଯାୟୀ ସମସ୍ତ ଦେବତା ଏବଂ ପିତୃପୁରୁଷ ଏହି ଗଛରେ ବାସ କରନ୍ତି। ବିଶେଷ ଶନିଙ୍କୁ ଶାନ୍ତ କରିବା ପାଇଁ ଅଶ୍ୱତ୍ଥ ଗଛକୁ ପୂଜାର୍ଚ୍ଚନା କରନ୍ତୁ। ଶନିଙ୍କ କୃପା ଲାଭ କରିବା ପାଇଁ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ପୂଜାର୍ଚ୍ଚନା କରନ୍ତୁ। ଏବେ ଜାଣିବା 2 ନମ୍ବରଟି। ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ତଳେ ଏକ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଶନିଙ୍କ କୃପା ଲାଭ କରିବା ସହ ଜୀବନର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 3 ନମ୍ବରଟି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 3 ନମ୍ବରଟି ହେଲା, ବ୍ରହ୍ମପୁରାଣ ଅନୁଯାୟୀ ଶନିବାର ଦିନ ସମସ୍ତ କାର୍ଯ୍ୟ କେବଳ ଅଶ୍ୱତ୍ଥ ଗଛ ସ୍ପର୍ଶ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏହି ଦିନ ଦୁଇ ହାତରେ ଅଶ୍ୱତ୍ଥ ଗଛକୁ ଛୁଇଁ ଏହି ଗଛ ମୂଳରେ ଜଳ ପ୍ରଦାନ କରନ୍ତୁ। 4 ନମ୍ବରଟି ହେଲା, ଶନିଦେବଙ୍କ କୃପା ଲାଭ କରିବା ପାଇଁ ହେଲେ ଶନିବାର ଦିନ ସକାଳ ଏବଂ ସନ୍ଧ୍ୟା ଅଶ୍ୱତ୍ଥ ଗଛ ମୂଳରେ କଳା ତେଲ ଅର୍ପଣ କରନ୍ତୁ ଏବଂ ଧୂପ ଜଳାଇ ଏହାକୁ 7 ଥର ବୁଲାନ୍ତୁ। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ତଳେ ଏକ ସୋରିଷ ତେଲ ଦୀପ ଜାଳିବା ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ। 5 ନମ୍ବରଟି ହେଲା, ଯଦି ରାଶିରେ ଶନି ଦୋଷ ଅଛି, ତେବେ ପ୍ରତ୍ୟେକ ଶନିବାର ଦିନ ଔଷଧ ଗଛ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଘରର ଖରାପ ପ୍ରଭାବକୁ ଦୂର କରିବା ସହିତ ଶାସ୍ତ୍ର ଅନୁଯାୟୀ ପଶ୍ଚିମ ଦିଗରେ ଥିବା ଅଶ୍ୱତ୍ଥ ଗଛକୁ ଜଳ ପ୍ରଦାନ କଲେ ଶନି ଦୋଷ ଶାନ୍ତ ହୋଇଥାଏ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।